ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ର ଜଳସମ୍ପଦ ମନ୍ତ୍ରାଳୟରେ ଓଡ଼ିଶାର ପିଟିସନ। ପ୍ରଧାନମନ୍ତ୍ରୀଙ୍କ ସହ ନବୀନଙ୍କ ଆଲୋଚନା। ଛତିଶଗଡ଼ ପ୍ରକଳ୍ପ କାମ ବନ୍ଦ ଲାଗି ଦାବି। କଂଗ୍ରେସର ପଞ୍ଚାୟତ ନିର୍ବାଚନ ବ୍ଲୁ ପ୍ରିଣ୍ଟ। ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବ ଦଳ। ହେଲେ ଥମୁନି ଗୋଷ୍ଠୀ କନ୍ଦଳ। ପ୍ରଭାରୀଙ୍କ ବିରୋଧରେ ଛାତ୍ର କଂଗ୍ରେସର ନାରାବାଜି। ଟଙ୍କା ଟେନସନ, ଚାଷୀ ଓ କ୍ଷୁଦ୍ର ବ୍ୟବସାୟୀଙ୍କ ସୁବିଧା ପାଇଁ କେନ୍ଦ୍ରର ନୂଆ ପଦକ୍ଷେପ। ମୋଦିଙ୍କୁ ଭେଟି ଆଲୋଚନା କଲେ ନବୀନ। ଆଭିମୁଖ୍ୟରେ ଅଟଳ ବିରୋଧୀ, ପାର୍ଲାମେଣ୍ଟ ଅଚଳ। ବାହାଘର ଉପରେ ନୋଟ୍ ବ୍ୟାନ୍ ଚଡ଼କ। ଖର୍ଚ୍ଚ ତୁଲାଇବା ନେଇ ଚିନ୍ତାରେ ବରକନ୍ୟା ପରିବାର। 2.5 ଲକ୍ଷ ଉଠାଣ ବ୍ୟବସ୍ଥା ସମୁଦ୍ରକୁ ସଂକେତ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଢେଙ୍କାନାଳ ବ୍ରାଞ୍ଚରୁ 1 କୋଟି 15 ଲକ୍ଷ ମୂଲ୍ୟର ଅଚଳ ନୋଟ୍ ଲୁଟିଲେ ଦୁର୍ବୃତ୍ତ। ଜମା ଟଙ୍କା ତୁରନ୍ତ ରିଜର୍ଭ ବ୍ୟାଙ୍କ ପଠାଇବା ଲାଗି ଜିଏମ୍ଙ୍କ ପରାମର୍ଶ। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ତ ଦେଖିପାରିଲେ, ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ। ଉତ୍ତରପ୍ରଦେଶ ଟ୍ରେନ୍ ଦୁର୍ଘଟଣାରେ ଓଡ଼ିଆ ସେନା ଅଧିକାରୀ କ୍ୟାପ୍ଟେନ୍ ଶୁଭେନ୍ଦୁ ମିଶ୍ର ମୃତ। ପରିବାରରେ ଶୋକର ଛାୟା। ସେପଟେ 145 ଛୁଇଁଲା ମୃତ୍ୟୁ ସଂଖ୍ୟା। ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଗୋଟିଏ ଦିନରେ 3 ସଫଳତା। ହାଇୱେରେ ଲ୍ୟାଣ୍ଡ କଲା ଫାଇଟର ଜେଟ୍। କମିଶନ ହେଲା ଆଇଏନ୍ଏସ୍ ଚେନ୍ନାଇ। ସେପଟେ ପୃଥ୍ୱୀ 2ର ଟ୍ୱିନ୍ ପରୀକ୍ଷଣ। ଦେଖିବା ସମ୍ପୂର୍ଣ୍ଣ ଖବର। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରାଳୟରେ ପିଟିସନ ଦାୟର କଲା ଓଡ଼ିଶା। ଇଣ୍ଟରଷ୍ଟେଟ୍ ରିଭର ଡିସ୍ପ୍ୟୁଟ୍ ଆକ୍ଟର ସେକ୍ସନ 3 ଅନୁସାରେ ଟ୍ରିବ୍ୟୁନାଲ ଗଠନ ପାଇଁ ଏହି ପିଟିସନ ଦାଖଲ ସହ ଛତିଶଗଡ଼ ପ୍ରକଳ୍ପ କାମ ବନ୍ଦ ପାଇଁ ଦାବି କରିଛନ୍ତି ରାଜ୍ୟ ସରକାର। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଏନେଇ ଆଲୋଚନା କରିବା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମହାନଦୀ ବିବାଦ ନେଇ ଆଇନଗତ ଲଢ଼େଇରେ ପ୍ରଥମ ପାଦ ପକାଇଲା ଓଡ଼ିଶା। ପ୍ରଥମେ ମୁଖ୍ୟ ଶାସନ ସଚିବ ସ୍ତରୀୟ, ତାପରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମାଭାରତୀଙ୍କ ଉପସ୍ଥିତିରେ ବୈଠକ ଫେଲ୍ ମାରିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହେଲା ଆଇନଗତ ପଦକ୍ଷେପ। କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟରେ ଏନେଇ ଏକ ଅଭିଯୋଗ ପିଟିସନ ଦାୟର କଲା ଓଡ଼ିଶା। ଇଣ୍ଟରଷ୍ଟେଟ୍ ରିଭର ଡିସ୍ପ୍ୟୁଟ୍ ଆକ୍ଟର ଧାରା 3 ଅନୁସାରେ ଟ୍ରିବ୍ୟୁନାଲ ଗଠନ ପାଇଁ ଏହି ପିଟିସନ ଦାଖଲ କରାଯାଇଛି। ନୂଆଦିଲ୍ଲୀଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଏନେଇ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ଛତିଶଗଡ଼ ପକ୍ଷରୁ ନିର୍ମାଣାଧୀନ ପ୍ରକଳ୍ପର କାମ ବନ୍ଦ କରିବା ନେଇ ନିର୍ଦ୍ଦେଶ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ନବୀନ ମଧ୍ୟ ଅନୁରୋଧ କରିଛନ୍ତି। ପିଟିସନରେ ରାଜ୍ୟ ସରକାରଙ୍କ ପକ୍ଷରୁ 700 ପୃଷ୍ଠାର ଦସ୍ତାବିଜ ପ୍ରଦାନ କରାଯାଇଛି, ଯେଉଁଥିରେ ମହାନଦୀକୁ ନେଇ ସବିଶେଷ ତଥ୍ୟ ରହିଛି।
Today, Odisha government has filed a complaint petition to the Union government under Section 3 of the Interstate River Dispute Act for formation of a tribunal and direction to Chhattisgarh to stop construction.
Complaint petition କରିଛୁ, ସେଥିରେ ଆମେ ସବିଶେଷ ତଥ୍ୟ ଦେଇଛୁ କେମିତି ଛତିଶଗଡ଼ର ଯେଉଁ ପ୍ଲାନ୍ ଅଛି ସେ ପ୍ଲାନ୍ କେମିତି ଓଡ଼ିଶାର କ୍ଷତି କରିବ ଆଉ କାହିଁକି ଆମର ଆପ୍ରିହେନ୍ସନ୍ ଅଛି, ତା ଦ୍ୱାରା କ'ଣ କ୍ଷତି ହେବ, ଏସବୁକୁ ରଖିକି ଆମେ ସେଇ ଦସ୍ତାବିଜରେ ଦେଇଛୁ।
ଏପଟେ ମହାନଦୀ ପ୍ରସଙ୍ଗକୁ ନେଇ ଗତ କିଛି ମାସ ଧରି ଚାଲିଥିବା କାଦୁଅ ଫିଙ୍ଗା ରାଜନୀତି ଆହୁରି ତୀବ୍ର ହୋଇଛି। ଏବେ ରାଜ୍ୟ ପକ୍ଷରୁ ଟ୍ରିବ୍ୟୁନାଲ ଗଠନ ନେଇ ପିଟିସନ ଦାଖଲ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଏବଂ ଶାସକ।
ମହାନଦୀ ସମ୍ପର୍କରେ ରାଜ୍ୟ ସରକାରଙ୍କର କୌଣସି ଆନ୍ତରିକତା ନାହିଁ, ଅତଏବ ଓଡ଼ିଶାକୁ ସୁଫଳ ମିଳିବ ଏ ବିଶ୍ୱାସ ମୋର ନାହିଁ। ବହୁ ଆଗରୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲୁ, ଆପଣ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରନ୍ତୁ। ଯଦି କେନ୍ଦ୍ର ସରକାର ଚୁପ୍ ରହନ୍ତି, ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୁଅନ୍ତୁ।
ଟ୍ରିବ୍ୟୁନାଲର ଶୁଣାଣି ପିରିୟଡ଼, ଯେଉଁ ଆପଣଙ୍କର ହିୟରିଂର ପିରିୟଡ଼ 3 ବର୍ଷ ଏବଂ ଦରକାର ପଡ଼ିଲେ ଆଉ 2 ବର୍ଷ ଏକ୍ସଟେନସନ୍ ହେବ, 5 ବର୍ଷ ସମୟ ପାଖାପାଖି ଟ୍ରିବ୍ୟୁନାଲର ହିୟରିଂ ହେଇ ଗୋଟେ ଫାଇନାଲ ଡିସିସନ ହେବାକୁ ଯିବ। ଇଏ କଥାରେ ବି ଆଉ ଗୋଟିଏ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଦୁଇପାଖିଆ କଥାବାର୍ତ୍ତା ଆଉ ଥରେ ଏଥିରେ ସ୍ପଷ୍ଟ ହେଉଛି।
ଯେହେତୁ କେନ୍ଦ୍ର ତାଙ୍କ ସରକାର ଅଛି, ଛତିଶଗଡ଼ ମଧ୍ୟ ସରକାର ଅଛି, ଓଡ଼ିଶାରେ ଯେଉଁ ଶାଖା ରହିଲା ଅଦ୍ୟାବଧି ପର୍ଯ୍ୟନ୍ତ ସ୍ପଷ୍ଟ କହିପାରିଲେ ନାହିଁ ସେ କ'ଣ ତାଙ୍କ ଆଭିମୁଖ୍ୟ, କ'ଣ ସେ ଚାହୁଁଛନ୍ତି। କଂଗ୍ରେସ କହିବାର ଯଥାର୍ଥ କିଛି ନାହିଁ, ବିରୋଧୀ ଦଳ ହିସାବରେ ସେ କହୁଛନ୍ତି ନା ଟ୍ରିବ୍ୟୁନାଲ ପ୍ରୋସେସ ଲେଟ୍ ହେଲେ ମଧ୍ୟ କିନ୍ତୁ ଏଟା ସ୍ଥାୟିତ୍ୱ ଆଣିବ।
ଗୋଟିଏ ପଟେ ଛତିଶଗଡ଼ ପକ୍ଷରୁ ପ୍ରକଳ୍ପ ନିର୍ମାଣ ଚାଲିଛି, ଅନ୍ୟପଟେ ଓଡ଼ିଶାର ଆଇନଗତ ଲଢ଼େଇ। ରାଜ୍ୟବାସୀଙ୍କ ଜୀବନ ରେଖାକୁ ନେଇ ସ୍ୱାର୍ଥରକ୍ଷା ହୋଇପାରୁଛି କି ନାହିଁ ସେ ନେଇ ଅପେକ୍ଷା ରହିଛି। Bureau report, OTV.
Delhi ଗସ୍ତ ସାରି ଓଡ଼ିଶା ଫେରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗରେ ସାମ୍ବାଦିକଙ୍କ ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଭର୍ତ୍ତୃହରିଙ୍କଠାରୁ ସୋକଜ୍ ନୋଟିସ୍ ସମ୍ପର୍କରେ ଆମେ ଏପର୍ଯ୍ୟନ୍ତ କୌଣସି ଉତ୍ତର ପାଇନାହୁଁ।
We have not received any reply as yet.
ତୀବ୍ର ଗୋଷ୍ଠୀ କନ୍ଦଳ ଭିତରେ ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ବିଜେଡି ସରକାରର 16 ବର୍ଷର କୁଶାସନ ଓ କେନ୍ଦ୍ର ସରକାରଙ୍କ ବିଫଳତା ନେଇ ଲୋକଙ୍କ ପାଖକୁ ଯିବ ଦଳ। ଜିଲ୍ଲା ସଭାପତିଙ୍କ ସହ ପିସିସି ସଭାପତିଙ୍କ ଆଲୋଚନା କରି ନିର୍ବାଚନ ରଣନୀତି ଚୂଡ଼ାନ୍ତ କରିଥିବା ବେଳେ ଅନୁପସ୍ଥିତ ଥିଲେ ଜିଲ୍ଲା ସଭାପତି ଦାୟିତ୍ୱରେ ଥିବା କିଛି ବିଧାୟକ। ସେପଟେ ବୈଠକ ଚାଲିଥିବା ବେଳେ କଂଗ୍ରେସ ଭବନରେ ଅସନ୍ତୁଷ୍ଟ ଛାତ୍ର କଂଗ୍ରେସ ସଦସ୍ୟ ପ୍ରଭାରୀ ବିକେ ହରିପ୍ରସାଦଙ୍କ ବିରୋଧ ସ୍ଲୋଗାନ ଦେଇ ହୋ ହଲ୍ଲା କରିଥିଲେ।
ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ରଣନୀତି ପ୍ରସ୍ତୁତି। କଂଗ୍ରେସ ଭବନ ଭିତରେ ଜିଲ୍ଲା ସଭାପତିଙ୍କ ସହ ଚାଲିଛି ପିସିସି ସଭାପତିଙ୍କ ଆଲୋଚନା। ବାହାରେ ଛାତ୍ର କଂଗ୍ରେସର ବିକ୍ଷୋଭ। ପ୍ରଭାରୀ ବିକେ ହରିପ୍ରସାଦଙ୍କ ବିରୋଧରେ ନାରାବାଜି, ସ୍ଲୋଗାନ। କଂଗ୍ରେସରେ ତୀବ୍ର ଗୋଷ୍ଠୀ କନ୍ଦଳ ଭିତରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଜିଲ୍ଲାର ସାଂଗଠନିକ ସ୍ଥିତି ସମ୍ପର୍କରେ ପିସିସି ସଭାପତିଙ୍କୁ ଅବଗତ କରାଇଥିଲେ ଜିଲ୍ଲା ସଭାପତି। ନିର୍ବାଚନ ପାଇଁ ଗ୍ରାମ ପଞ୍ଚାୟତରେ ଗଠନ ହୋଇଥିବା 10 ଜଣିଆ ଟାସ୍କ ଫୋର୍ସ ସଦସ୍ୟମାନଙ୍କୁ ନେଇ ଆସନ୍ତା 25 କିମ୍ବା 26 ତାରିଖରୁ ଜିଲ୍ଲାସ୍ତରରେ ବୈଠକ କରିବ ଦଳ। ଫୋକସ୍ ରହିବ ବିଜେଡି ସରକାରର 16 ବର୍ଷର କୁଶାସନ ଓ କେନ୍ଦ୍ର ଏନ୍ଡିଏ ସରକାରର ବିଫଳତା, ଉପଯୁକ୍ତ ପ୍ରାର୍ଥୀ ଚୟନ, ନିର୍ବାଚନ ପ୍ରଚାରର ରଣନୀତି, ପଞ୍ଚାୟତ ନିର୍ବାଚନ ମ୍ୟାନିଫେଷ୍ଟୋ ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି।
17 ବର୍ଷର ବିଜେଡିର ଯେଉଁ କୁଶାସନ, ଭ୍ରଷ୍ଟାଚାର, ଦୁର୍ନୀତି ସାଧାରଣ ଲୋକ ବୁଝିଲେଣି। ଆମେ ସେମାନଙ୍କର ଦ୍ୱାରସ୍ଥ ହେବୁ। ଟାସ୍କ ଫୋର୍ସ ବୈଠକ ସହ ସମ୍ମିଳନୀ ସହ ସବୁ ଜିଲ୍ଲା ଯିବାର କାର୍ଯ୍ୟକ୍ରମ, ସବୁ ଜିଲ୍ଲାରେ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ପଞ୍ଚାୟତ ନିର୍ବାଚନ ରଣନୀତି ପ୍ରସ୍ତୁତି ବେଳେ ଜିଲ୍ଲା ସଭାପତି ଦାୟିତ୍ୱରେ ଥିବା ବିଧାୟକ ନବ ଦାସ, ଦେବେନ୍ଦ୍ର ଶର୍ମା, ପ୍ରକାଶ ବେହେରା ଓ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପତ୍ନୀ ଅନୁପସ୍ଥିତ ଥିଲେ। ବିଧାୟକ ଭାବେ କେବଳ ଜାକବ ପ୍ରଧାନ ଉପସ୍ଥିତ ଥିଲେ। ସେପଟେ ଆସନ୍ତାକାଲି କଂଗ୍ରେସ ବିଧାୟକ ଦଳର ଜରୁରୀ ବୈଠକ ବସୁଛି। ଏସବୁ ଭିତରେ କଂଗ୍ରେସ ବିଧାୟକ ଦଳ ଓ ପିସିସି ଭିତରେ ଫାଟ ଯେ ବଢ଼ିବାରେ ଲାଗିଛି, ନେତା ଏବେ ଖୋଲାଖୋଲି ଏକଥାକୁ ପ୍ରକାଶ କଲେଣି।
ବିଧାୟକ ଡାକି ନାହାନ୍ତି, ଆଉ ଯଦି ଡାକି ନାହାନ୍ତି ତାର ଅର୍ଥ କ'ଣ? ନ ଡାକିଲେ ନାହିଁ। ତା ଭିତରେ ଯଦି କିଏ ଫାଟ ସୃଷ୍ଟି କରୁଥିବ, ଇଏ ଏଆଇସିସିର ଦାୟିତ୍ୱ। ମୁଁ ତ ଆଜି ବି କହୁଛି ଏଆଇସିସି ଦାୟିତ୍ୱ। ଯଦି ବିଧାୟକ ଦଳ ଅଲଗା, ପିସିସି ଅଲଗା, ଏ ହେଲେ ତ କଂଗ୍ରେସ ପାଇଁ ଶୁଭଙ୍କର ନୁହଁ।
ଆଜି ମୁଁ ଯାଇନି ମୋର ବ୍ୟକ୍ତିଗତ କାରଣ ପାଇଁ, ବ୍ୟକ୍ତିଗତ ଅସୁବିଧା ପାଇଁ ଯାଇପାରିନି। କୋଉଠି ନା କୋଉଠି ଦଳ ଭିତରେ ଗୋଟେ ରହିଛି ତାରତମ୍ୟ ରହୁନି ଦଳ ଭିତରେ, ଯେଉଁଥିପାଇଁ କି ବିଧାୟକମାନେ ଅସନ୍ତୁଷ୍ଟ। କେବଳ ବିଧାୟକ ନୁହନ୍ତି, ବହୁ ଯୁବ ନେତା, ଯୁବ କଂଗ୍ରେସର ନେତାମାନେ, ଛାତ୍ର ନେତାମାନେ, ବରିଷ୍ଠ ନେତାମାନେ ମଧ୍ୟ ନିଜର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
ଅନ୍ୟାନ୍ୟ କାମ ବ୍ୟସ୍ତତା ଯୋଗୁଁ ମୁଁ ଆଜି ଯୋଗ ଦେଇପାରିଲି ନାହିଁ। ଆଜ୍ଞା, ନିଶ୍ଚିତ ଭାବରେ ସମନ୍ୱୟର ଅଭାବ ନଥିଲେ ଆପଣ ଭାବୁଛନ୍ତି ଯେ ଆଜି ଗୋଟେ କମ୍ୟୁନିକେସନ ଗ୍ୟାପ୍ ନଥିଲେ ସେ ତା କଂଗ୍ରେସ ଦଳ ସେ ତା ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଉଛି, ସେ ତା ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଉଛି। କିନ୍ତୁ ଦୁର୍ଭାଗ୍ୟଜନକ ଘଟଣା, ହାଇକମାଣ୍ଡକୁ ମଧ୍ୟ ଜଣେଇଛୁ ଆମେ ଯେ ଏଇ ଘଟଣାର ସମସ୍ୟାର ସମାଧାନ ଶୀଘ୍ର କରାଯାଉ।
ସେପଟେ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦଙ୍କ ବିରୋଧରେ ଅସନ୍ତୋଷ ଛାତ୍ର କଂଗ୍ରେସର ରାଲି। ଓଡ଼ିଶା ପ୍ରଭାରୀ ବିକେ ହରିପ୍ରସାଦଙ୍କ ବିରୋଧରେ ନାରାବାଜି ଓ ସ୍ଲୋଗାନ ସହ ଅସନ୍ତୁଷ୍ଟ ଛାତ୍ରନେତା ପିସିସି ସଭାପତିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। କଂଗ୍ରେସ ଭବନର କାନ୍ଥ ଓ ତା ଆଖପାଖରେ ବିକେ ହରିପ୍ରସାଦଙ୍କ ବିରୋଧରେ ପୋଷ୍ଟର ଦେଖିବାକୁ ମିଳିଥିଲା।
ଆମର ଓଡ଼ିଶା କଥା ସବୁ ଓଡ଼ିଶାରେ ରହୁ ଏବଂ ବିକେ ହରିପ୍ରସାଦ ଯେଉଁ ଭୁଲ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଲୁଲୁ ଭାଇଙ୍କୁ ପିସିସି ପଦ ଯଚା ଯାଇଥିଲା ଏବଂ ସେ ଯେଉଁ ଭୁଲ କାମ କରିଛନ୍ତି ସେଇଥିପାଇଁ ସେ କ୍ଷମା ପ୍ରାର୍ଥନା କରନ୍ତୁ 7 ଦିନ ମଧ୍ୟରେ।
ବ୍ୟୁରୋ ଇନପୁଟ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିମୁଦ୍ରାକରଣର 13 ଦିନ ପରେ ବ୍ୟାଙ୍କ ଓ ଏଟିଏମ୍ ଆଗରେ ଲାଇନ୍ ଛୋଟ ହୋଇଛି, ତେବେ ରାଜନୀତି କିନ୍ତୁ ବଢ଼ିଛି। କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଥିବା ବେଳେ ପାର୍ଲାମେଣ୍ଟ ଅଚଳ ରହିଛି। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଭେଟି ରାଜ୍ୟରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ଲକ୍ଷ୍ୟରେ କେତେକ ଦାବି ରଖିଛନ୍ତି।
ବିମୁଦ୍ରାକରଣ ପ୍ରସଙ୍ଗରେ କେନ୍ଦ୍ରକୁ ପୂର୍ଣ୍ଣ ସମର୍ଥନ ଦେଇଥିଲେ ହେଁ ଏହି ପଦକ୍ଷେପ ଦ୍ୱାରା ସାଧାରଣ ଲୋକ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। କେନ୍ଦ୍ରୀୟ ସମବାୟ ବ୍ୟାଙ୍କଗୁଡ଼ିକୁ ପୁରୁଣା ନୋଟ୍ ବଦଳ ଓ ଜମା ପ୍ରକ୍ରିୟାରେ ସାମିଲ କରିବା, ଆଦିବାସୀ ଅଞ୍ଚଳରେ 50,000 ଟଙ୍କାରୁ ଅଧିକ ପରିମାଣର ପୁରୁଣା ନୋଟ୍ ଜମା ଲାଗି ପ୍ୟାନ୍ କାର୍ଡ ବାଧ୍ୟତାମୂଳକ ନ କରିବା, ଏସ୍ଏଚ୍ଜିଗୁଡ଼ିକୁ ସେମାନଙ୍କ ଆକାଉଣ୍ଟ ବ୍ୟବହାର ଲାଗି ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବା, ଗ୍ରାମାଞ୍ଚଳରେ ମୋବାଇଲ ବ୍ୟାଙ୍କ ସେବା ଆରମ୍ଭ ଏବଂ ରାଜ୍ୟର ସବୁ ବ୍ୟାଙ୍କରେ 12ରୁ 14 ଦିନ ଲାଗି ନଗଦ ଅର୍ଥ ଜମା ରଖିବା ଲାଗି ନବୀନ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି।
To allow district central cooperative banks to exchange the specified bank's notes, to exchange and accept the specified banknotes.
Next, exempt the tribals living in the scheduled areas from submission of PAN to make deposits above rupees 50,000 in specified notes.
ସେପଟେ ଟଙ୍କା ଅଭାବଜନିତ ସ୍ଥିତିରେ ସୁଧାର ଆଣିବା ଲାଗି କେନ୍ଦ୍ର ଆଉ କେତେକ ପଦକ୍ଷେପ ଘୋଷଣା କରିଛି। ଚାଷୀ ଓ କ୍ଷୁଦ୍ର ବ୍ୟବସାୟୀଙ୍କୁ ସହାୟତା ଲାଗି ଏହି ପଦକ୍ଷେପ ନିଆଯାଇଛି। ଚାଷୀମାନେ ପୁରୁଣା 500 ଟଙ୍କିଆ ନୋଟ୍ ବ୍ୟବହାର କରି ସରକାରୀ ଗୋଦାମରୁ ବିହନ କିଣିପାରିବେ। ଓଭରଡ୍ରାଫ୍ଟ ଓ କ୍ୟାସ୍ କ୍ରେଡିଟ୍ ଆକାଉଣ୍ଟଧାରୀ ଏବେ ସପ୍ତାହକୁ 50,000 ଟଙ୍କା ଉଠାଇ ପାରିବେ। ଏଣେ କେନ୍ଦ୍ର ସରକାରଙ୍କ ବିଭିନ୍ନ ପଦକ୍ଷେପ ସତ୍ତ୍ୱେ ଆକ୍ରମଣ ମୁଦ୍ରାରେ ରହିଛନ୍ତି ବିରୋଧୀ। ବିମୁଦ୍ରାକରଣ ପ୍ରସଙ୍ଗକୁ ନେଇ ଆଜି ବି ପାର୍ଲାମେଣ୍ଟର ଉଭୟ ଗୃହରେ କୌଣସି କାର୍ଯ୍ୟ ହୋଇପାରିନାହିଁ। ରାଜ୍ୟସଭାରେ ବିରୋଧୀ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ଅଟଳ ରହିଥିବା ବେଳେ ଲୋକସଭାରେ ରୁଲ୍ 56 ଅନୁସାରେ ଆଲୋଚନା ପାଇଁ ଦାବି କରିଥିଲେ। ରୁଲ୍ 56 ଅନୁସାରେ ଆଲୋଚନା ହେଲେ ଭୋଟିଂ ବ୍ୟବସ୍ଥା ରହିଛି। ତେବେ ସରକାର ତାକୁ ଗ୍ରହଣ ନ କରିବାରୁ ବିରୋଧୀ ଗୃହକାର୍ଯ୍ୟ ଚଳାଇ ଦେଇନଥିଲେ। ସେପଟେ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ ଆଜି ଦିଲ୍ଲୀର ଏକ ଏଟିଏମ୍ ଆଗରେ ଲାଇନ୍ ଲଗାଇବା ସହ ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି।
आजकल प्रधानमंत्री तो दूसरे लेवल पे हैं, वो ना अपने मंत्रियों से पूछते हैं, ना किसी से बात करते हैं, जो उनको जी में आता है वो कर देते हैं। ये जो सबसे बड़ा इकोनॉमिक डिसीजन हिंदुस्तान की हिस्ट्री में लिया है, 3-4 लोगों को बता के ले लिया है, ये प्लानिंग नहीं की कि क्या होगा लोगों का।
पॉलिटिकल पाखंड का पर्यायवाची बनने का जो इनका कंपटीशन चल रहा है, उसमें कौन सबसे बड़ा पॉलिटिकल पाखंडी है, कौन सबसे बड़ा जो है वो इस तरह के पॉलिटिकल पाखंड का सबसे बड़ा चैंपियन है, उसकी कोशिश हो रही है।
ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ବରକନ୍ୟା ବାପା ମାଙ୍କ ମୁଣ୍ଡରେ ଚଡ଼କ, ଝିଅକୁ କେମିତି ବିଦା କରିବେ ସେ ନେଇ କନ୍ୟା ପିତା ଚିନ୍ତିତ। ଏଣେ ବନ୍ଧୁବାନ୍ଧବକୁ ନେଇ ଯେତେବେଳେ ଘର ଫାଟି ପଡ଼ିବା କଥା ସେତେବେଳେ ଘର ସୁନସାନ। ନୋଟ୍ ବ୍ୟାନ୍ ପରେ ଏବେ ବାହାଘର ପାଇଁ ସବୁଠାରୁ ବଡ଼ ବାଧକ ସାଜିଛି ବ୍ୟାନ୍ ନୋଟ୍। ବାଲେଶ୍ୱର ଜିଲ୍ଲାରେ ମୋଟ 11 ଜଣଙ୍କୁ ଘୋଷଣା ମୁତାବକ ବ୍ୟାଙ୍କରୁ 2.5 ଲକ୍ଷ ଟଙ୍କା ମିଳିଛି, ମାତ୍ର ତାହା ସମୁଦ୍ରକୁ ଶଙ୍ଖେ ଭଳି।
हुआ थोड़ा नहीं, बहुत ज़्यादा, क्योंकि मुझे भी जाके क्यू में खड़ा रहना पड़ा उसके लिए, तो इसके वजह से बहुत जन नहीं आए।
ନିଜ ବାହାଘର ପାଇଁ ଟଙ୍କା ଉଠାଇବାକୁ ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ ସୁନିତା। ଯାହା ମିଳିଲା ତା ଥିଲା 2000 ଟଙ୍କା। ନଣନ୍ଦ ପୁଟୁଳି ଶାଢ଼ୀକୁ ବି ପାଇଲା ନାହିଁ। ସାଙ୍ଗସାଥି କେହି ଆସିଲେ ନାହିଁ। ଯେଉଁ ଦିନଟି ପୁଅ ଝିଅଙ୍କ ପାଇଁ ସ୍ୱପ୍ନର ଦିନ, ଏବେ ସେହି ଦିନଟି ସୁନିତା ଓ ତାଙ୍କ ପରିବାର ପାଇଁ ଦୁଃସ୍ୱପ୍ନ ହୋଇଯାଇଛି। ଜଣେ ଭାବି ବରଙ୍କ କଥା ଶୁଣନ୍ତୁ।
କାଲିକି ବାହାଘର ହେଲେ ଆଜି ତ ଘର ଗହଳି ପଡ଼ି ଉଠିବା କଥା, ମାତ୍ର ଘର ଖାଲି ଆଜିକା ଡେଟ୍ରେ। ଏମିତିଆ ପ୍ରୋଗ୍ରାମ ହେବାର ମୋର ମ୍ୟାରେଜକୁ ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ମନେ କରୁଛି, ପୁରାପୁରି ଦୁଃଖ।
ତାଙ୍କ ମନ ବି ମରିଯାଇଛି। ବ୍ରହ୍ମପୁର ଗଜପତି ନଗରର କଣ୍ଡେଲ ରାଓଙ୍କ ଏକମାତ୍ର ପୁଅ ସେ। ବାପା ଚାହିଁଥିଲେ ପୁଅ ବାହାଘର ଭାରି ଧୁମଧାମରେ ହେବ, ହେଲେ ଏବେ ଚେକ୍ ଦେଲେ କେହି ରଖୁନାହାନ୍ତି, ବ୍ୟାଙ୍କରୁ କିଛି ମିଳିଲା ନାହିଁ। ସାଙ୍ଗସାଥୀଙ୍କ ଠାରୁ ଧାର କରୁଛନ୍ତି କଣ୍ଡେଲ। ନିମନ୍ତ୍ରଣ ପତ୍ର ଯାହା ଛପେଇଥିଲେ ଆଉ ବାଣ୍ଟୁ ନାହାନ୍ତି କଣ୍ଡେଲ ପରିବାର।
କିନ୍ତୁ ଗଭର୍ଣ୍ଣମେଣ୍ଟ କହିଛି 2.5 ଲକ୍ଷ ଟଙ୍କା ବ୍ୟାଙ୍କରୁ ଉଠାଇବା ପାଇଁ। ବ୍ୟାଙ୍କକୁ ଗଲେ ସେମାନେ କହୁଛନ୍ତି ଆମର ପେମେଣ୍ଟ ବାବଦରେ କିଛି ଇନଷ୍ଟ୍ରକ୍ସନ ଆସିନି ବୋଲିକିରି।
ଆପଣ ଉଠେଇ ପାରିଲେ ନା ନାହିଁ?
ନାଇଁ, 20,000 ATM card ଦେଲେ 20,000, ସପ୍ତାହକୁ 20,000 ଦେଉଛନ୍ତି।
ବାଲେଶ୍ୱରର ବିଶ୍ୱାଳ ପରିବାରଙ୍କୁ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ମିଳିଛି। ଏହା ବିଶ୍ୱାଳ ପରିବାରକୁ ସାମୟିକ ଶାନ୍ତି ଦେଇଛି। ହେଲେ ଟଙ୍କା ନେଇ ଯେତେବେଳେ ସୁନା ଦୋକାନ ଭିତରକୁ ଝିଅର ମା କାମାକ୍ଷୀ ଦେବୀ ପଶିଗଲେ, ତାଙ୍କ ମୁଣ୍ଡ ଗୋଲ। 2 ଲକ୍ଷ ଟଙ୍କାରେ ବାହାଘର କେମିତି ହେବ ସେ ନେଇ ଚିନ୍ତିତ ଏ ପରିବାର। ତେବେ ବାଲେଶ୍ୱର ଜିଲ୍ଲାରେ ସମୁଦାୟ 11ଟି ପରିବାରକୁ ଆକାଉଣ୍ଟରୁ ଟଙ୍କା ଦିଆଯାଇଛି।
ଡିସେମ୍ବର 10ରେ ବାହାଘର ଅଛି, ତେଣୁ ଆମେ ଯାହା ରଖିଥିଲୁ ମାର୍କେଟିଂ କଲୁ। ତାପରେ ଏଇ ବ୍ୟାଙ୍କ ତ ଏମିତି ସରକାର କରିଦେଲେ, ବ୍ୟାଙ୍କରୁ ଆସିହେବନି, ମଥାରେ ଚଡ଼କ ପଡ଼ିଗଲା। ତେଣୁ 2000, 3000, 2500 ଏରକମ କେତେ ମାର୍କେଟିଂ କରିବୁ।
ଝିଅକୁ ସୁନା, ଭୋଜି, ବନ୍ଧୁବାନ୍ଧବ ବ୍ୟବହାର, ବ୍ୟାଣ୍ଡ ବାଜା, ବାରାତ, ଟେଣ୍ଟ ହାଉସ, ସାଜସଜ୍ଜା ଏସବୁ କେମିତି ହେବ ସେ ନେଇ ବାପା ମାଙ୍କ ଚିନ୍ତା। ତେବେ ତିଥି ଓ ଲଗ୍ନ ଠିକ୍ ହୋଇଯାଇଥିବାରୁ ବାହାଘର ଚଳାଇ ନେବା ପାଇଁ ଉଭୟ ପକ୍ଷ ମନ ସ୍ଥିର କରୁଛନ୍ତି। ବାଲେଶ୍ୱରରୁ ରାଜକିଶୋର ବେହେରା ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ଓଟିଭି।
ଉତ୍ତରପ୍ରଦେଶ ପୁଖରାଠାରେ ଘଟିଥିବା ଭୟଙ୍କର ରେଳ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଓଡ଼ିଆ ସେନା ଅଧିକାରୀ କ୍ୟାପ୍ଟେନ୍ ଶୁଭେନ୍ଦୁ ମିଶ୍ର। ଅଧୁରା ରହିଯାଇଛି ଜଣେ ନିର୍ଭୀକ ଯବାନର ମା ମାଟି ପାଇଁ ସଂଗ୍ରାମ କରିବାର ସ୍ୱପ୍ନ। ଏଣେ ଗତକାଲି ଘଟିଥିବା ଏ ଭୟଙ୍କର ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 145ରେ ପହଞ୍ଚିଛି।
ଅଧୁରା ରହିଗଲା ପୁଅର ଦେଶମାତୃକା ପାଇଁ ସେବା କରିବାର ସ୍ୱପ୍ନ। ଶତ୍ରୁ କବଳରୁ ମା ମାଟିକୁ ରକ୍ଷା ଲାଗି ସଂଗ୍ରାମ କରିବାର ପ୍ରତିଶ୍ରୁତି। ବୋଧହୁଏ ଏସବୁ ଥିଲା ଈଶ୍ୱରଙ୍କ ଇଚ୍ଛା ବାହାରେ। ଉତ୍ତରପ୍ରଦେଶର ପୁଖରାୟା ନିକଟରେ ଘଟିଥିବା ରେଳ ଦୁର୍ଘଟଣାରେ ଏକମାତ୍ର ପୁଅର ମୃତ୍ୟୁ ଖବର ଶୁଣିବା ପରଠାରୁ ଓଡ଼ିଆ ସେନା ଅଧିକାରୀ କ୍ୟାପ୍ଟେନ୍ ଶୁଭେନ୍ଦୁ ମିଶ୍ରଙ୍କ ପରିବାର ଏବେ ନୀରବ, ନିସ୍ତବ୍ଧ। ମାଙ୍କ ଆଖିରୁ ବହି ଚାଲିଛି ଲୁହର ବନ୍ୟା। ଡେରାଡୁନସ୍ଥିତ ରାଷ୍ଟ୍ରୀୟ ଇଣ୍ଡିଆନ୍ ମିଲିଟାରୀ କଲେଜର 2010 ବ୍ୟାଚ୍ର ଛାତ୍ର ଥିଲେ ଶୁଭେନ୍ଦୁ। ସେନାର 23 ପ୍ୟାରାଚୁଟ୍ ରେଜିମେଣ୍ଟରୁ ଏଲ୍ଓସିରେ ନୂଆ କରି ପୋଷ୍ଟିଂ ପାଇଁ ଯିବା ବାଟରେ ହିଁ ଭୟଙ୍କର ରେଳ ଦୁର୍ଘଟଣାର ଶିକାର ହୋଇଥିଲେ ଶୁଭେନ୍ଦୁ।
ରାତି 9ଟା ବେଳକୁ ଆମେ ଯେତେବେଳେ ଫ୍ଲାଇଟ୍ରେ ବସିଥିଲୁ, ମୋ ସାନ ଭାଇ ଦିଲ୍ଲୀରୁ ରସ୍ କରିଥିଲା 12ଟା ବେଳେ। ସେ କନଫର୍ମ କଲା ଯେ he is not no more. ସେ କହିଲା, ନନା, ମୁଁ ବର୍ତ୍ତମାନ ଟ୍ରେନିଂ ପରେ LOC ଯିବି, ମୋତେ ପ୍ରଥମେ ଚାନ୍ସ ମିଳୁଛି ବର୍ତ୍ତମାନ କଣ୍ଟ୍ରି ପାଇଁ ବର୍ଡ଼ରରେ କାମ କରିବା ପାଇଁ। ତାର ଇଚ୍ଛା ଥିଲା, because ମାନେ ଲାଇଫ୍ରେ ସବୁ ଟଫ୍ କାମ ମୁଁ କରିବି। ଆକ୍ଚୁଆଲି ଭଗବାନ ଯାହା କଲେ, ତାକୁ ଚାନ୍ସ ଦେଲେନି।
ତାର ଯାହା ଏମ୍ ଥିଲା ତ ହେଇପାରିଲାନି। ତଥାପି ତାଙ୍କ କର୍ଣ୍ଣେଲ ଫୋନ୍ କରିଥିଲେ ସକାଳେ, କହିଲେ ଆଣ୍ଟି ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି, ସିଏ ଆମ ଡିପାର୍ଟମେଣ୍ଟ ପାଇଁ ବହୁତ କିଛି କାମ କରିଛି।
ସେପଟେ ରବିବାର ଭୋରରେ ପୁଖରାୟା ନିକଟରେ ଘଟିଥିବା ରେଳ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 140 ଟପିଛି। ଏବେ ବି ଅନେକ ଲୋକ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଲାଇନଚ୍ୟୁତ ହୋଇଥିବା ଇନ୍ଦୋର ପାଟନା ଏକ୍ସପ୍ରେସର 10ଟି ବଗିକୁ ଟ୍ରାକ୍ରୁ ହଟାଇ ଦିଆଯାଇଥିବା ବେଳେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଶେଷ ହୋଇଥିବା ଉତ୍ତରପ୍ରଦେଶ ପୋଲିସ ଡିଜି କହିଛନ୍ତି। ତେବେ ଏନ୍ଡିଆର୍ଏଫ୍ ସହ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିବା ସ୍ଥାନୀୟ ଲୋକେ କିନ୍ତୁ ଦୁର୍ଘଟଣା ସମୟର ଚିତ୍ରକୁ ମନେ ପକାଇ ଶିହରି ଉଠୁଛନ୍ତି।
और आवाज़ें बहुत तेज़ी से आ रही थी, बचाओ बचाओ चिल्लाने की आवाज़, दर्दनाक आवाज़ें, आप सुन नहीं सकते, इस तरह की आवाज़ें आ रही थी। और जैसे हम लोग अंदर पहुंचे तो वहां पे देखा किसी का हाथ पड़ा, किसी का पैर पड़ा। हम लोग को देख करके समझ लीजिए रोंगटे खड़े हो गए। इतना भयानक हादसा जीवन में पहली बार किसी ने देखा होगा।
The case is being registered and the investigation will follow. Obviously, many things have to be seen, and we are hoping that we'll be able to shift all the bodies very soon.
ରେଳମନ୍ତ୍ରୀ ସୁରେଶ ପ୍ରଭୁ ରେଳ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ପରେ ଏବେ ଚାଲିଛି କାରଣ ଖୋଜା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ, ଲୁଟେରାଙ୍କ ଲୋଲୁପ ଦୃଷ୍ଟିରୁ ବର୍ତ୍ତିଲାନି ଅଚଳ ନୋଟ୍। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଢେଙ୍କାନାଳ ବ୍ରାଞ୍ଚରୁ 1 କୋଟିରୁ ଅଧିକ ଟଙ୍କାର ପୁରୁଣା 500 ଓ 1000 ଟଙ୍କିଆ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ବ୍ୟାଙ୍କରେ ସିକ୍ୟୁରିଟି ଗାର୍ଡ ନଥିବା ବେଳେ କେମିତି 9 କୋଟିରୁ ଅଧିକ କ୍ୟାଶ୍ ରଖାଯାଇଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଏଣେ ପୋଲିସ ସିସିଟିଭି ଫୁଟେଜ ସହାୟତାରେ ଅନୁସନ୍ଧାନ ଚଳାଇଛି।
ଲୁଟେରାଙ୍କ ଟାର୍ଗେଟରେ ଗ୍ରାମ୍ୟ ବ୍ୟାଙ୍କ। ବ୍ୟାଙ୍କର ମୁଖ୍ୟ ଫାଟକ ତାଲା, ଷ୍ଟ୍ରଙ୍ଗ ରୁମ୍ର 5ଟି ତାଲା ସମେତ 13ଟି ତାଲା ଭାଙ୍ଗି ଦୁର୍ବୃତ୍ତ ଲୁଟି ନେଇଛନ୍ତି 1,15,50,000 ଟଙ୍କା। ତେବେ ଏସବୁ ପୁରୁଣା 500 ଓ 1000 ଟଙ୍କିଆ ନୋଟ୍। ବିମୁଦ୍ରାକରଣ ପରେ ବ୍ୟାଙ୍କରେ ପ୍ରାୟ 12 କୋଟି ଟଙ୍କାର ପୁରୁଣା 500 1000 ଟଙ୍କିଆ ନୋଟ୍ ଜମା ହୋଇଥିଲା। ଏଥିରୁ ମାତ୍ର 3 କୋଟି ଟଙ୍କା ରିଜର୍ଭ ବ୍ୟାଙ୍କକୁ ପଠାଯାଇଥିଲା।
ଆଜି ଆସିଲା ବେଳକୁ ଦେଖିଲୁ ସବୁ ଖୋଲା ହେଇଥିଲା। ଆମେ ତାପରେ ପୋଲିସରେ ଇନଫର୍ମେସନ୍ ଦେଲୁ। ପୋଲିସ ଆସିଲେ, ଦେଖିଲେ ଯେ ନନ୍ ୟୁଜେବଲ୍ ନୋଟ୍ସ 1,15,50,000 ଚୋରି ହେଇଛି। ଏ ଟଙ୍କାଟା ଆମର ଆସିଥିଲା ବାହାର ଯିବ ବୋଲି, RBI ଯିବ ବୋଲି ଫେରିବା ପାଇଁ। ସେ ଶନିବାର ଦିନ ଯାଇପାରିଲାନି, ସେଠି କ'ଣ ପ୍ରୋବ୍ଲେମ୍ ହେଲା ବୋଲି ରହିଗଲା ଟଙ୍କା।
ଏ ଲୁଟ୍ ପରେ ଅନେକ ପ୍ରଶ୍ନ ଉଠିଛି। ଖାସ କରି ବ୍ୟାଙ୍କର ସୁରକ୍ଷା ବ୍ୟବସ୍ଥା ଠିକ୍ ନଥିବା ବେଳେ ଏଠାରେ କାହିଁକି ଏତେ କ୍ୟାସ୍ ରଖାଯାଇଥିଲା? ଛୁଟି ପଡୁଥିବା ଜଣାଥିଲେ ବି କର୍ତ୍ତୃପକ୍ଷ କାହିଁକି ରିଜର୍ଭ ବ୍ୟାଙ୍କକୁ ଟଙ୍କା ପଠାଇଲେ ନାହିଁ? ଅଚଳ ନୋଟକୁ ଲୁଟେରା ନେବେ କାହିଁକି? ଲୁଟେରା ସବୁ ଟଙ୍କା ନ ନେଇ କେବଳ ଗୋଟିଏ ବାକ୍ସରୁ ମାତ୍ର 1,15,00,000 ନେଲେ କାହିଁକି? ଘଟଣା ପଛରେ କୌଣସି ବ୍ୟାଙ୍କ କର୍ମଚାରୀଙ୍କ ସମ୍ପର୍କ ନାହିଁ ତ? ସିସିଟିଭି ଫୁଟେଜ ଆଧାରରେ ପୋଲିସ ଘଟଣାର ତଦନ୍ତ କରୁଛି। ସେପଟେ ଜମା ଅର୍ଥକୁ ପାଖରେ ନ ରଖି ତୁରନ୍ତ ଜମା କରିଦେବା ପାଇଁ ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ GM ପରାମର୍ଶ ଦେଇଛନ୍ତି।
ଆମେ ତାକୁ ବାରମ୍ବାର ରିପିଟେସନ୍ କରିକି ସିସିଟିଭି ଫୁଟେଜକୁ ଷ୍ଟଡି କରୁଛୁ, କେଉଁ ଲାଇନ୍ରେ ଆମର ଇନଭେଷ୍ଟିଗେସନ୍ ଫର୍ଦର ଆଗେଇବ। ଏତେ ଗୋଟେ ଓଲ୍ଡ ନୋଟ୍ସ ବର୍ତ୍ତମାନ ଜଣେ ନେବାର ଉଦ୍ଦେଶ୍ୟ କ'ଣ, ସେଇ ଲାଇଟ୍ରେ ଆମେ ତାକୁ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ, କାରଣ ଇମିଡ଼ିଏଟଲି ସେଟା ଏନକ୍ୟାସ୍ କରିପାରିବ ନାହିଁ।
We are seized of the matter. ଏ ବିଷୟରେ ଆମେ ବୁଝିଛୁ ଏବଂ ଖବର ନେଉଛୁ ଫର୍ଦର କେଉଁ ପରିସ୍ଥିତିରେ ଏପରି ହେଲା। ସବୁ ବ୍ୟାଙ୍କମାନଙ୍କୁ ଆମେ ଅନୁରୋଧ କରୁଛୁ ଆମ ପାଖକୁ ପଠାଇ ଦିଅନ୍ତୁ, ତାଙ୍କର ପାଖରେ ଯାହା ଯାହା ଡିପୋଜିଟ୍ ଅଛି, ଏସବୁ ପୁରୁଣା 500 ଟଙ୍କିଆ 1000 ଟଙ୍କିଆ ଖୁବ୍ ଶୀଘ୍ର ଆମ ପାଖକୁ ପଠାଇ ଦିଅନ୍ତୁ। ତାଙ୍କ ପାଖରେ ରଖିକି ଅଯଥା ରିସ୍କ ଇନକର୍ କରନ୍ତୁ ନାହିଁ।
କିଭଳି ଏବଂ କେଉଁ ପରିସ୍ଥିତିରେ ବ୍ୟାଙ୍କରେ 8 କୋଟି 85 ଲକ୍ଷ ଟଙ୍କା ବିନା ସିକ୍ୟୁରିଟିରେ ଆରବିଆଇରେ ଡିପୋଜିଟ୍ ନ କରି ବ୍ୟାଙ୍କ ମଧ୍ୟରେ ରଖିଥିଲେ, ତାହା ବ୍ୟାଙ୍କ କର୍ମଚାରୀଙ୍କର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।